ଆସନ୍ତୁ ଶୁଣିବା ଏକ ପ୍ରାଚୀନ କାହାଣୀ, ଅଜବ ଦେଶର କଥା। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ବହୁ ବର୍ଷ ପୂର୍ବେ ଆମ ଦେଶରେ ଜଣେ ସୌଦାଗର ଥିଲେ। ତାଙ୍କର ଥିଲେ ଦୁଇ ପୁଅ। ଗୋଟିଏ ପୁଅ ପଶ୍ଚିମ ଦେଶକୁ ବାଣିଜ୍ୟ କରିବାକୁ ଯାଇ ଆଉ ଫେରିଲାନି। ଏଣୁ ସୌଦାଗରଙ୍କ ମନରେ ଖୁବ୍ ଦୁଃଖ। ତାଙ୍କ ପାଖରେ ତାଙ୍କର ସାନ ପୁଅଟି ଥାଏ। ଥରେ ସେହି ତରୁଣ ପୁତ୍ରଟି ମଧ୍ୟ ବ୍ୟବସାୟ କରିବାକୁ ବାହାରିଲା। ତାଙ୍କର ଥାଏ ଦୁଇଟି ସୁନ୍ଦର ବଳିଷ୍ଠ ଘୋଡ଼ା। ସେଇ ଦୁଇଟିକୁ ନେଇ ସେ ବାହାରିଲା ବିଦେଶକୁ। ତରୁଣଟି ଚିନ୍ତା କରିଥାଏ, ଏଇ ଘୋଡ଼ା ଦୁଇଟିକୁ ବହୁ ମୂଲ୍ୟରେ ବିକ୍ରୟ କରି ସେଇ ଟଙ୍କାରେ ପଣ୍ୟଦ୍ରବ୍ୟ ଘେନି ଘରକୁ ଫେରିବ ଓ ନିଜ ଦେଶରେ ବ୍ୟବସାୟ କରିବ। ତରୁଣଟି ଏକଥା ତାର ବାପାଙ୍କ ଆଗରେ କହିଲା। ହେଲେ ତାର ବାପା ଏ କଥା ଉପରେ ବହୁ କଷ୍ଟରେ ରାଜି ହେଲେ। ମାତ୍ର ଶେଷରେ ଉପଦେଶ ଦେଇ କହିଲେ, ଦେଖ ପୁଅ, ସାବଧାନରେ ଯିବୁ, ହେଲେ କେବେ ପଶ୍ଚିମ ଦେଶକୁ ଯିବୁ ନାହିଁ। ଏଥିରେ ସମ୍ମତି ଜଣାଇ ତରୁଣଟି ଗୋଟିଏ ଘୋଡ଼ାରେ ଚଢ଼ି ଅନ୍ୟ ଘୋଡ଼ାଟିକୁ ସାଙ୍ଗରେ ନେଇ ବିଦେଶ ବାହାରିଲା। ତରୁଣଟି ଅନେକ ଦୂର ଯିବା ପରେ ବାଟବଣା ହୋଇଗଲା। ଠିକ୍ ରାସ୍ତା ଠଉରେଇ ନପାରି ସେ ଗୋଟିଏ ଛୋଟ ପାହାଡ଼ ଉପରକୁ ଉଠି ସଠିକ୍ ରାସ୍ତା ନିରୂପଣ କରିବାକୁ ଚଉଦିଗକୁ ନିରୀକ୍ଷଣ କରିବାକୁ ଲାଗିଲା। ହଠାତ୍ ସେ ଠିଆ ହୋଇଥିବା ପଥରଟି ଖସଡ଼ି ଯିବାରୁ ତରୁଣ ଜଣକ ପାହାଡ଼ ଉପରୁ ଗଡ଼ି ଗଡ଼ି ତଳେ ପଡ଼ିଗଲା। ମନ ଦୁଃଖରେ ତରୁଣଟି ଉଠି ଝାଡ଼ିଝୁଡ଼ି ହୋଇ ଠିଆ ହେଲା ବେଳକୁ ସେଠାରେ ଆସି ପହଞ୍ଚିଗଲା ଗୋଟିଏ ବୁଢ଼ା ଲୋକ। ସେ ତରୁଣଟିକୁ ଆଶ୍ୱାସନା ଦେବା ବଦଳରେ ସେ ଏଣେ ତେଣେ ଚାହିଁ କ'ଣ ଖୋଜିବାକୁ ଲାଗିଲେ। ହଠାତ୍ ସେ ଗୋଟିଏ ମଲା ବେଙ୍ଗ ତଳୁ ଗୋଟେଇ ନେଇ କାନ୍ଦବୋବାଳି ଆରମ୍ଭ କରିଦେଲେ। ହାୟ ହାୟ ରେ ମୋ ପୁଅ, କ'ଣ ହେଲା ତୋର? ଏଇ ଦୁଷ୍ଟ ତରୁଣ ତୋ ଉପରେ ପଡ଼ି ମାରିଦେଲା। ଏକଥା ଦେଖି ତରୁଣଟି ଆଶ୍ଚର୍ଯ୍ୟ ହେଇ ପଚାରିଲା, କ'ଣ ହେଲା ତୁମର? ବୁଢ଼ାଟି ବେଙ୍ଗକୁ ଧରି କହିଲା, ଏଇଟି ମୋର ପୋଷିଆ ପୁଅ, ତୁମେ ତା ଉପରେ ପଡ଼ି ମାରିଦେଲ। ଏକଥା ଶୁଣି ତରୁଣ ବାଉଳା ହୋଇଗଲା। ବେଙ୍ଗ ବଦଳରେ ବୁଢ଼ା ଗୋଟିଏ ଘୋଡ଼ା ଦାବି କଲା। ତରୁଣ ସେଥିରେ ଆପତ୍ତି କରିବାରୁ ବୁଢ଼ା ରାଗିଯାଇ କହିଲା, କ'ଣ ହେଲା? ମୋ ପୁଅ ତୁଳନାରେ ଗୋଟିଏ ଘୋଡ଼ା କ'ଣ ଅଧିକ ଦାମିକା? ତରୁଣ ବାଧ୍ୟ ହୋଇ ଗୋଟିଏ ଘୋଡ଼ା ସେଠାରେ ଛାଡ଼ି ଅନ୍ୟ ଘୋଡ଼ାଟି ସହ ବାଟ ଚାଲିଲା। ତାକୁ ବହୁତ ଭୋକ ଲାଗୁଥାଏ, ଶୋଷ ବି କରୁଥାଏ। ବାଟରେ ଜଣେ ଲୋକ ତା ଆଡ଼େ ହସି ଅନାଇଲା। ଲୋକଟିର ଗୋଟିଏ ଆଖି ନଥାଏ। ତରୁଣ ସେ ଲୋକକୁ ପାଣି ପିଇବାକୁ ମାଗିବାରୁ ଲୋକଟି ତାକୁ ପାଣି ଦେଇ ତା ନାମଧାମ ଓ ତା ବାପାର ନାମଧାମ ପଚାରିଲା। ତରୁଣ ତାହା କହିବା ମାତ୍ରେ ସେ ଲୋକ ତା ହାତକୁ ଜାବୁଡ଼ି ଧରିଲା। ତାପରେ କହିଲା, 20 ବର୍ଷ ତଳେ ତୋ ଦେଶକୁ ବେପାର ପାଇଁ ଯାଇଥିଲି। ମୋ ପଇସା ପତ୍ର ଚୋରି ହୋଇଗଲା। ତୋ ବାପାଙ୍କ ସହ ଭଲ ପରିଚୟ ଥାଏ। ମୁଁ ତାଙ୍କୁ ଯୋଡ଼ିଏ ଟଙ୍କା ଧାର ମାଗିଲି। ସେ ବିନା ବନ୍ଧକରେ ଟଙ୍କା ଦେବାକୁ ରାଜି ହେଲେ ନାହିଁ। ମୋ ପାଖରେ କିଛି ନଥାଏ। ଏଣୁ ସେ ମୋର ଗୋଟିଏ ଆଖି ଖୋଳି ନେଇ ରଖିଲେ। ସେ ଜବାବ ଦେଇଥିଲେ କି ପରବର୍ଷ ଏଠାକୁ ଆସିବେ, ଟଙ୍କା ଦୁଇଟି ନେଇ ମୋ ଆଖି ଫେରେଇ ଦେବେ। ସେ ଦଗା ଦେଲେ, ଆସିଲେ ନାହିଁ। ତୋଠୁ ମୋ ଆଖି ଆଦାୟ କରିବି। ଅଳ୍ପ ସମୟ ଭିତରେ ସେଠି ଆଉ କେତେଜଣ ଏକାଠି ହୋଇଗଲେ। ସେମାନେ ବି ସେ ଲୋକଟିକୁ ସମର୍ଥନ କଲେ। ଆଖି ବଦଳରେ ସେ ଗୋଟିଏ ଘୋଡ଼ାରେ ସନ୍ତୁଷ୍ଟ ହେବ ବୋଲି ଲୋକଟି ଜଣାଇଲା। ବାଧ୍ୟ ହୋଇ ତରୁଣ ବାକି ଘୋଡ଼ାଟିକୁ ଦେଇ ପୁଣି ବାଟ ଚାଲିଲା। କିଛି ବାଟ ଯାଇ ସେ ଗୋଟିଏ ଗଛ ମୂଳରେ ବସି କାନ୍ଦୁଥାଏ। ସେ ବାଟରେ ଜଣେ ଯୁବକ ଯାଉଥିଲା। ସେ ତାକୁ କାନ୍ଦିବାର କାରଣ ପଚାରିବାରୁ ତରୁଣ ସବୁ କହିଗଲା। ଯୁବକ କିଛି ଭାବିଚିନ୍ତି କହିଲା, ତମେ ମୋ ସହ ରାଜାଙ୍କ ପାଖକୁ ଚାଲ। ଯିବା ବାଟରେ ଯୁବକ ରାଜାଙ୍କ ଆଗରେ କ'ଣ କରିବାକୁ ପଡ଼ିବ ସେ କଥା ତରୁଣକୁ ବୁଝାଇଦେଲା। ରାଜା ନିଜେ ଠକ ହେଲେ ବି ତାଙ୍କର ଗୋଟିଏ ଭଲ ଗୁଣ ଥିଲା। ସେ ଅନ୍ୟ କେହି ଚତୁର ହେବାର ଦେଖିଲେ ଖୁସି ହେଉଥିଲେ। ରାଜା ତରୁଣର ଅଭିଯୋଗ ଶୁଣି ତାର ଦୁଇଟି ଘୋଡ଼ା ଠକି ନେଇଥିବା ଲୋକ ଦୁଇଟିଙ୍କୁ ଡକାଇଲେ। ମଲା ବେଙ୍ଗଟି ତାର ପୋଷିଆ ପୁଅ ବୋଲି ବୁଢ଼ା କହିଲା। ତରୁଣ ନିଜ ପଗଡ଼ି ଭିତରୁ ଗୋଟିଏ ଜିଅନ୍ତା ବେଙ୍ଗ ବାହାର କରି କହିଲା, ମହାରାଜ, ମୁଁ ଏ ବେଙ୍ଗଟିକୁ ପୋଷିଆ ପୁଅ କରିଛି। ଏହାକୁ ନେଇ ମୁଁ ପାହାଡ଼ ତଳେ ଛାଡ଼ିଦେବି। ବୁଢ଼ା ପାହାଡ଼ ଉପରୁ ଗଡ଼ି ଗଡ଼ି ଆସି ଏହା ଉପରେ ପଡ଼ି ଏହାକୁ ମାରିଦେଉ, ମୁଁ ଯେମିତି ତା ପୁଅକୁ ମାରିଥିଲି। ରାଜା କହିଲେ, ଠିକ୍ ଠିକ୍। ବୁଢ଼ା ସେମିତି ପାହାଡ଼ ଉପରୁ ଗଡ଼ି ଆସିବାକୁ ରାଜି ହେଲା ନାହିଁ। ଏଣୁ ସେ ଘୋଡ଼ାଟି ଫେରାଇ ଦେଲା। ଏହାପରେ କଣା ଲୋକଟି କହିଲା ଯେ ତରୁଣର ବାପା ତାର ଗୋଟିଏ ଆଖି ବନ୍ଧକ ରଖିଥିଲେ। ତରୁଣ କହିଲା, ମହାରାଜ, ମୋ ବାପା ଏପରି ଅନେକ ଆଖି ବନ୍ଧକ ରଖିଛନ୍ତି।
କେଉଁ ଗୋଟିକ ଏହାଙ୍କ ଆଖି ତାହା ଜାଣିବାକୁ ହେଲେ ଦୁଇଟି ଉପାୟ ଅଛି। ଇଏ ମୋ ସହ ଚାଲନ୍ତୁ, ନହେଲେ ଏହାଙ୍କର ବାକି ଆଖି ଗୋଟିକ ମୁଁ ଖୋଳି ନେଇଯିବି। ଅନ୍ୟ ଆଖିଟି ସହ ମିଳାଇ ଆମ ଘରେ ଥିବା ତାଙ୍କ ଆଖିଟି ଠାବ କରିବି। ତାପରେ ତାଙ୍କ ଆଖି ଆଣି ଫେରେଇ ଦେବି। ରାଜା କହିଲେ, ଠିକ୍ ଠିକ୍। ଲୋକଟି ତା ଆଖି ଫେରି ପାଇବାକୁ ଜିଗର କଲା ନାହିଁ। ସେ ତରୁଣର ଘୋଡ଼ାଟି ଫେରାଇ ଦେଲା। ରାଜାଙ୍କୁ ନମସ୍କାର କରି ତରୁଣ ଏବଂ ସେ ଯୁବକ ରାସ୍ତାକୁ ଆସିଲେ। ଦୁହେଁ ଗପସପ ହେବାରୁ ଜଣାପଡ଼ିଲା ଯେ ସେ ଯୁବକ ଆଉ କେହି ନୁହେଁ, ତରୁଣର ବଡ଼ ଭାଇ। କେତେ ବର୍ଷ ତଳେ ସେ ବେପାର କରିବାକୁ ଆସି ଏଇ ଠକମାନଙ୍କ ହାବୁଡ଼ରେ ପଡ଼ିଥିଲେ। ସେଇଦିନଠାରୁ ସେ ଏଇଠାରେ ଥିଲେ। ତା ମାଲିକ କିଛି ଦିନ ତଳେ ମରିଯାଇଥିଲା। ସେ ସ୍ୱାଧୀନ ହୋଇ ଘରକୁ ଯିବାକୁ ବସିଥିଲା। ଦୁଇ ଭାଇ ସେ ଅଜବ ରାଇଜ ଛାଡ଼ି ଚାଲି ଆସିଲେ। ଦକ୍ଷିଣରେ ଯାଇ ଘୋଡ଼ା ଦୁଇଟିକୁ ଭଲ ଦାମରେ ବିକିଲେ। ତାପରେ ଘରକୁ ଫେରିଲେ। ଅନେକ ଦିନ ପରେ ବଣିକ ତାଙ୍କ ଦୁଇ ପୁଅକୁ ଫେରି ପାଇ ବହୁତ ଖୁସି ହେଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ବୁଦ୍ଧି ଅବା ସାହସେ ମଣିଷ ସିଂହାସନରେ ବସେ। ପରିବେଷଣ ପରଶୁରାମ ବେହେରା। ଜଣେ ରାଜା ଥାନ୍ତି ଯେ ତାଙ୍କର ତିନି ପୁଅ। ବୁଢ଼ା ହେଲାରୁ ରାଜା ଭାବନାରେ ପଡ଼ିଲେ, ମୋ ଅନ୍ତେ କିଏ ରାଜଗାଦିରେ ବସିବ? ଏଥିରେ ଭାବିବାର କ'ଣ ଅଛି? ବଡ଼ ପୁଅ ତ ରାଜା ହେବା କଥା, କିନ୍ତୁ ଭାରି ଅଳସୁଆ ସେ। ଦିନ ଦ୍ୱିପହରକୁ ଉଠେ, ଅଢ଼େଇ ପହରକୁ କାଠି ଲାଗି ପାଣି ଲାଗି, ଦିନ ତିନି ପହରକୁ ମୁଣହିଁ, ରାତିରେ ଶିକାର, ନଇଲେ ଉଆସରେ ମଜଲିସ୍। ପ୍ରଜାଙ୍କ ହାନିଲାଭ ବୁଝିବାକୁ ବେଳ କାହିଁ? ମଝିଆ ବି ବଡ଼ ଭାଇର ପିଛା ଧରି ଚାଲିଥାଏ। ସାନ କଥା ନିଆରା, ସେ ଯେମିତି କଳୁଆ ସେମିତି ବଳୁଆ। ଦିନ ରାତି ପ୍ରଜାଙ୍କ ହାନିଲାଭ ବୁଝୁଥାଏ। ତାକୁ ରାଜ୍ୟ ଦେଇ ଦିଅନ୍ତେ ହେଲେ ଲୋକେ ଅପଖ୍ୟାତି କରିବେ, ବଡ଼ ଥାଉଁ ଥାଉଁ ସାନକୁ ମୂଲକ ଦେଇଦେଲ। ରାଜା କିଛି ଠିକ୍ କରିନପାରି ପଣ୍ଡିତ ସଭା ଡାକିଲେ। ପଣ୍ଡିତମାନେ କହିଲେ, ମହାରାଜ, ଯିଏ ବୁଦ୍ଧିଆ, ଯାହାର ଚରିତ୍ର ଭଲ, ତାକୁ ରାଜ୍ୟ ଦିଅ, ବୁଦ୍ଧି ପରଖ ହେଉ। ଯିଏ ମଣିନାଗମଣି, ମଛମୁଦି ଓ ସରଗର ଅପ୍ସରା ଆଣିପାରିବ, ସେ ରାଜା ହେବ। ରଜା ବହୁତ ଟଙ୍କା ଟୋକର ଦେଇ ପୁଅମାନଙ୍କୁ ଏ ବିଷୟ ଶୁଣେଇଦେଲେ। ତିନି ରାଜା ପୁଅ ଘୋଡ଼ା ପିଠିରେ ବସି ଯାଇ ରାତି ପହରକୁ ଗୋଟିଏ ବରଗଛ ମୂଳେ ପହଞ୍ଚିଲେ। ଦି ବଡ଼ ପୁଅ ନିଜକୁ ଗଛରେ ବାନ୍ଧି ରଖିଲେ, କାଳେ ବାଘ କି ଭାଲୁ ଝିଙ୍କି ନବ। ସାନ ପୁଅ ଉଜାଗର ରହିଲା। ମଣିନାଗ ସାପ ରାତି ଅଧରେ ସମୁଦ୍ରରୁ ବାହାରିଲା। ତା ମୁଣ୍ଡ ମଣି ଆଲୁଅରେ ଚଉଦିଗ ହାଲୋଳ ହୋଇଗଲା। ମଣିଟି ଗଛ ମୂଳେ ଥୋଇ ସାପ ଚରି ବୁଲି ବାହାରିଲା ବେଳେ ସାନ ପୁଅ ଖଣ୍ଡାରେ ତାକୁ ଚୋଟେ ଦେଲା। ମଣିଟିକୁ ସାଇତି ରଖିଲା। ତାପରେ ମଣିନାଗ ସମୁଦ୍ରରୁ ଯୋଉ ବାଟେ ଆସେ ସେ ବାଟେ ବାଟେ ସାନ ପୁଅ ଚାଲିଲା। ହ୍ରଦ କୂଳରେ ତିନି ଗୋଟି ସ୍ୱର୍ଗର ଅପ୍ସରାଙ୍କୁ ଦେଖିଲା। ସେମାନଙ୍କୁ ବିଭା ହେଲା। ଅପ୍ସରାମାନେ ଇନ୍ଦ୍ରକୁ ନାଚ ଦେଖେଇବା ଲାଗି ରଥରେ ବସି ସ୍ୱର୍ଗକୁ ଗଲେ। ସାନ ପୁଅ ତାଙ୍କ ସାଙ୍ଗରେ ଗଲା। ଅପ୍ସରାଙ୍କ ନାଚ ବେଳେ ବାଜା ବଜାଇଲା। ଇନ୍ଦ୍ର ତୁଷ୍ଟ ହୋଇ ସେମାନଙ୍କୁ ବହୁ ମୋତିମାଣିକ ଓ ମଛମୁଦି ଦେଲେ। ସାନ ପୁଅ ମଛମୁଦି ସେମାନଙ୍କଠାରୁ ରଖିଲା। ସାନ ଭାଇ ମଣିନାଗମଣି, ଅପ୍ସରା ଓ ମଛମୁଦି ଘେନି ମନ ଖୁସିରେ ଫେରିବାର ଦେଖି ବଡ଼ ଦି ଭାଇ ହିଂସାରେ ଜଳି ଉଠିଲେ। ତାଠାରୁ ମୁଦି ଓ ମଣି ଛଡ଼ାଇ ନେଇ ତାକୁ ଗୋଟାଏ କୂଅରେ ଗଳାଇ ପକାଇଲେ। ଅପ୍ସରାମାନଙ୍କୁ ସାଙ୍ଗରେ ଘେନି ବିଜୟ ଦର୍ପରେ ରାଜ୍ୟକୁ ବାହୁଡ଼ିଲେ। ରାଜା ବଡ଼ ପୁଅକୁ ରାଜଗାଦି ଦେବା ବିଷୟରେ ମନ୍ତ୍ରୀ, ପଣ୍ଡିତ ଓ ସଭାସଦମାନଙ୍କ ସହିତ ବସି ମନ୍ତ୍ରଣା କରୁଛନ୍ତି। ଏତିକି ବେଳେ ସାନ ପୁଅ ଖାଲି ହାତରେ ପହଞ୍ଚିଲା। ବଡ଼ ପୁଅ କହିଲା, ଏଇଟା କିଛି ନୁହେଁ, ଗୋଟିଏ ହେଲେ ଜିନିଷ ଆଣିପାରିଲା ନାହିଁ। ମୁଁ ସବୁ ଆଣିଛି। ରାଜଗାଦି ମୋର। ମଝିଆ ମୋତେ ସାହାଯ୍ୟ କରିଛି, ସେ ମୋର ମନ୍ତ୍ରୀ ହେବ। ଅପ୍ସରୀମାନେ କହିଲେ, ଏ ଦି ଭାଇ ସାନ ଭାଇଠାରୁ ସବୁ ଜିନିଷ ଛଡ଼ାଇ ନେଇ ତାକୁ କୂଅରେ ଗଳେଇ ପକାଇ ଆସିଛନ୍ତି। ଆମେ ତାକୁ ବିଭା ହେଇଛୁ। ରାଜା ଏକଥା ଶୁଣି ସାନ ପୁଅକୁ ରାଜା କରାଇଲେ ଆଉ ବଡ଼ ଦି ଭାଇଙ୍କୁ ରାଜ୍ୟରୁ ବାହାର କରିଦେଲେ। ସାନ ପୁଅକୁ ରାଜସିଂହାସନ ଦେଲେ। ସେ ଅପ୍ସରାମାନଙ୍କୁ ଘେନି ମହାସୁଖରେ ପ୍ରଜା ପାଳିଲା।